ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଆଜି ଡିଜିଟାଲ ଟ୍ରାଞ୍ଜେକ୍ସନ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଓଡ଼ିଶା ଜୀବିକା ମିଶନ ବଙ୍ଗୋମୁଣ୍ଡା ବ୍ଲକ ସଂଯୋଜକ ସତ୍ୟପ୍ରିୟ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କପିଳାଭଟା ପଞ୍ଚାୟତ ସରପଞ୍ଚ ତୁଲସେ ଭୋଇ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ କେଦାର ଭୋଇ, ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶିବ ମେହେର, ମିଶନ ଶକ୍ତି ବଙ୍ଗୋମୁଣ୍ଡା ବ୍ଲକ ପ୍ରକଳ୍ପ ସଂଯୋଜକ ଘଟଦେବ ପ୍ରସାଦ ନାଗ, ଏମ୍ବିକେ ଭୁଜଙ୍ଗିନୀ ହଂସ, ବ୍ୟାଙ୍କ ମିତ୍ର ଜେମାମଣି ପୁଞ୍ଜି, ବିସି ସଖୀ ଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେମିତି ଡିଜିଟାଲ ଟ୍ରାଞ୍ଜାକ୍ସନରେ ତାଙ୍କର ଆର୍ଥିକ ନେଣଦେଣ କରିପାରିବେ ତାହା ଉପରେ ଆଲୋକପାତ କରିଥିଲେ। ସମସ୍ତ ଗୋଷ୍ଠୀ ସହାୟିକା ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ସଭ୍ୟାମାନେ ସାମିଲ ହୋଇଥିଲେ। ବଙ୍ଗୋମୁଣ୍ଡାରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।